ବହୁତ ବଢ଼ିଆ ଅଛି। ଆଶା କରୁଛି ବହୁତ ଭଲ ଥିବେ।
ତ ମୋ ଗୋସାଇଁ ଶ୍ୱଶୁରଙ୍କ ଶ୍ରାଦ୍ଧ ହୁଏ ଅମାବାସ୍ୟା 2 ଦିନ ଆଗରୁ, ଆଉ ଗୋସାଇଁ ଶାଶୁଙ୍କ ଶ୍ରାଦ୍ଧ ହୁଏ ଅମାବାସ୍ୟା ଯିବାର 2-3 ଦିନ ପରେ। ତ ଶ୍ରାଦ୍ଧ ତ ହେବ, କିନ୍ତୁ ପିଲାମାନେ ଭୋକରେ ରହିବେନି, ତ ସେମାନଙ୍କୁ ମ୍ୟାଗି ବନେଇକି ଦିଆ ହେଇସାରିଛି। ଆଉ ପିଲାମାନଙ୍କ ମସ୍ତି ଦେଖନ୍ତୁ। ତ ଆରଥର ଅପେକ୍ଷା ଏଥର ଟିକେ କମ୍ ରୋଷେଇ ହେଇଛି। ଆରଥର ଟିକେ ବେଶୀ ଲୋକ ଆସିଥିଲେ, କକା ଶ୍ୱଶୁର ଘର ଗୋଟେ ଫ୍ୟାମିଲି ପୁରା ଆସିଥିଲେ ତାଙ୍କର, ତ ସେଇଥିପାଇଁ ଟିକେ ବେଶୀ ରୋଷେଇ ହେଇଥିଲା। ଆଉ ବାକି ଆମର ସାହି ପଡ଼ିଶା ଯିଏ ଥିଲେ, ଜଣେ ଜଣେ ଖାଇକି ଯାଇଥିଲେ, ସେଇଥିପାଇଁ ଏଥର କିନ୍ତୁ କମ୍ ରୋଷେଇ ହେବ, ତାଠୁ କମ୍, ଖାଲି ଆମ ଘର ପାଇଁ ଆଉ ଗୋଟେ ଦୁଇ ଜଣ ପାଇଁ ଏକ୍ସଟ୍ରା, ଆଉ କିଛି ନୁହଁ। ତ ଏମାନେ ଦେଖନ୍ତୁ କେମିତି ଚାଲିଛି ଏମାନଙ୍କ ମସ୍ତି। ତ ତରକାରୀ ବି ବସି ସାରିଛି, ଡାଲି, ଭାତ, ମାନେ କ୍ଷୀରି ଯାହା କିଛି ହେଇସାରିଛି। ଆଉ ଖାଲି ହେବ ଆମର ବାଇଗଣ ଛାଣିକି ଟିକେ ଦହି ବାଇଗଣ ହେବ। ଏଥର ଆମ୍ବିଳ ହେବନି। ତ ଏମିତି ଆଉ।
ବେଟ୍, ମୋର ବେଟ୍ ଦଉନ, ବେଟ୍ ଦଉଛି। ଭାଇର ବେଟ୍ଟା ତମେ ଧରି ପକଉନ। ହଉନି। ଚାଲ ଚାଲ, ମାମା କରିବ, ଚାଲ। ବ୍ରାହ୍ମଣ ଆସୁଛନ୍ତି, ମାମା କରିବ। ହଁ, ଚାଲ। ଶ୍ରାଦ୍ଧ ହଉଛି ଆମର, ଦେଖି ଚାଲ।
ତ ଏଇଠି ଶ୍ରାଦ୍ଧ ଚାଲିଛି। ମୁଁ କିଛି କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ। ତ ଯଦି ଭଲ ଲାଗୁଥିବ ତ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆମ ଘରେ ଏମିତି ଶ୍ରାଦ୍ଧ ହୁଏ, ଆଉ ଗୋଟେ ମାସରେ ଦୁଇ ଜଣଙ୍କର ଶ୍ରାଦ୍ଧ, ମାନେ ଗୋସାଇଁ ଶାଶୁ ଆଉ ଶ୍ୱଶୁରଙ୍କ ଗୋଟେ ମାସରେ ହିଁ ପଡ଼ିଯାଏ। ଆଉ ରହିଲା ସାବିତ୍ରୀ ଅମାବାସ୍ୟାଟା ବି ମଝିରେ ରହିଯାଏ, ସେଇଥିପାଇଁ ଆମେ ମାନେ ଗାଁକୁ ପଳେଇ ଆସିଛୁ। ଶ୍ରାଦ୍ଧ, ସାବିତ୍ରୀ ଅମାବାସ୍ୟା ଆଉ ଦୁଇଟା ଶ୍ରାଦ୍ଧ, ସାବିତ୍ରୀ ଅମାବାସ୍ୟା ସରିଲା ପରେ ପୁଣି ଆମେ ଭୁବନେଶ୍ୱର ମାନେ ପଳେଇଯିବୁ। ତା ଭିତରେ ଆମର ଗାୟତ୍ରୀ ହୋମ ବି ହେବ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇ ଭିଡ଼ିଓଟା କିନ୍ତୁ ମୁଁ ଆଗରୁ କରିକି ରଖିଥିଲି ଆଉ ଭିଡ଼ିଓ ସେଣ୍ଡ କରିପାରୁନଥିଲି, କାହିଁକିନା ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ ବହୁତ ଥିଲା, ସେଇଥିପାଇଁ ଏବେ କରିଛି। ତ ଚାଲନ୍ତୁ, କେମିତି କ'ଣ ଆମର ଶ୍ରାଦ୍ଧ ହେଲା ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଗାଁରେ ଯେତିକି ଯାହା ବି ଭିଡ଼ିଓ କରିକି ରଖିଥିଲି, ଏବେ ମୁଁ ଭୁବନେଶ୍ୱର ଆସିଲା ପରେ ହିଁ ସବୁ ଗୋଟେ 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 ଭିଡ଼ିଓ ସେଣ୍ଡ କରୁଛି, ମାନେ ସେୟାର କରୁଛି ଆପଣମାନଙ୍କ ସହିତ। ଆଉ ଆଶା କରୁଛି ଆପଣମାନେ ନିଶ୍ଚୟ ମାନେ ପସନ୍ଦ କରିବେ। ଏଥର ଆମେମାନେ ଖାଇବୁ। ଦି ଯା, ମୁଁ ଆଉ ମୋ ଶାଶୁ ବସିଛୁ, ଆଉ ବାକି ପିଲାମାନେ ତ ଖାଇସାରିଲେଣି। ଘରେ ଦିଅର ବି ନାହାନ୍ତି, ଅଫିସ୍ ପଳେଇଛନ୍ତି, ଆଉ ହଜବେଣ୍ଡ ବି ନାହାନ୍ତି, ତ ଆମେମାନେ ହିଁ ଖାଇବୁ। ତ ଫ୍ରେଣ୍ଡ, ଚାଲନ୍ତୁ, ବାଏ ବାଏ।